ଥିଲା 43 କୋଟି ଟଙ୍କା 2012-13ରେ, ବର୍ତ୍ତମାନ ସେଇଟା ଛୁଇଁଛି 1290 କୋଟି ଟଙ୍କା 2022-23ରେ। ଆପଣ ଯେମିତି କାଳିଆ ଗୋଟିଏ ଯୋଜନାରେ ଆମେ 6000 କୋଟି ଟଙ୍କା ଏକା ସାଙ୍ଗରେ ଦେଇଦେଉଛୁ ଗୋଟେ ସୁଇଚ୍ ବୋଲେ। କାଳିଆଟା ଏଗ୍ରିକଲଚର ବିଭାଗର, କିନ୍ତୁ ତା'ର ପଛପଟେ ଯାହା କାମ ହେଇଛି ସବୁ IT ବିଭାଗ କରିଛି। ସେହିପରି ଆପଣ ଯଦି ଦେଖିବେ, ଡାଇରେକ୍ଟ ଟ୍ରାନ୍ସଫର କହିଦେଲି ଆପଣଙ୍କୁ 25,000 କୋଟି ଟଙ୍କାର ହେଇଛି ବୋଲି। ୟା ବାଦେ ଆମେ ଆଗକୁ କ'ଣ କରିବାକୁ ଚାହୁଁଛୁ? ଯେତେ କାମ କଲେ ସେତେ ନିଅଣ୍ଟ। ଆଇଟିର କାମ ଏତେ ଯେ କାଲି ଆପଣ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଡିଜିଟାଲ ପାଠପଢ଼ା, ଡିଜିଟାଲ ସ୍କିଲିଂକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଏଆଇ ଲଞ୍ଚ କରେଇଲୁ ଆମେ ଇଣ୍ଟେଲ୍ ଇଣ୍ଡିଆ ସାଙ୍ଗରେ ମିଶିକି, ଯେଉଁଟା ଭାରତରେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ କରିଛି। ତେଣୁ ଆମର ବହୁତ ଆଗକୁ ବଢ଼ିବାର ଆକାଂକ୍ଷା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ ଆମେ ସେଇଟା କରିବାକୁ ଚାହୁଁଛୁ। କିଛିଟି ଜିନିଷ ମୁଁ ଲେଖିକି ରଖିଛି, ଯେଉଁଟା ଆପଣଙ୍କୁ କହିବାକୁ ଚାହିଁବି ଆପଣଙ୍କ ସମ୍ମୁଖରେ, ଯେ ଆମେ ଆମର ଡେଟା ସେଣ୍ଟର କରିବାକୁ ଚାହୁଁଛୁ, ନିଜର ଡେଟା ସେଣ୍ଟର ଯେଉଁଟା ଭୁବନେଶ୍ୱରରେ ଅଛି। ଦୁଇଟା ରିଜନାଲ୍ ଡେଟା ସେଣ୍ଟର କରିବୁ, ଗୋଟେ ସୁନ୍ଦରଗଡ଼ରେ, ଗୋଟେ ଜୟପୁରରେ, ଗୋଟେ ନର୍ଥ ଓଡ଼ିଶାରେ, ଗୋଟେ ସାଉଥ ଓଡ଼ିଶାରେ। ସେମିତି ମୋ ସେବା କେନ୍ଦ୍ର ଆମେ କହିଲେ, ମୋ ସେବା କେନ୍ଦ୍ରରେ ବର୍ତ୍ତମାନ 6900 ହେଇଗଲାଣି, ପ୍ରାୟତଃ ସବୁ ଜିପି କଭର ହେଇଗଲାଣି। କିନ୍ତୁ ଜିପିରେ ଥିଲେ ବି, ଜିପିରେ ପ୍ରାଇଭେଟ୍ ଜାଗାରେ ଥିଲେ ସେ ଯେତେବେଳେ ଯିଏ ବନ୍ଦ କରିଦେଉଛି, କିଏ କେତେବେଳେ ଖୋଲୁଛି, ସେଟା ତ ଜାଣିବା ସମ୍ଭବ ନୁହେଁ। ପ୍ରଥମେ ସର୍ଭିସଟା ଦେବା, ତାପରେ ସର୍ଭିସର କ୍ୱାଲିଟିଟାକୁ ଇମ୍ପ୍ରୁଭ୍ କରିବା। ସର୍ଭିସ୍ କ୍ୱାଲିଟିଟାକୁ କେମିତି ଇମ୍ପ୍ରୁଭ୍ କରିବା? ଯଦି ଆମେ ମୋ ସେବା କେନ୍ଦ୍ରଟିକୁ ଜିପି ଅଫିସ୍ ଭିତରକୁ ନେଇ ଆସିବା, ତାହେଲେ ତାଙ୍କ ଉତ୍ତରଦାୟିତ୍ୱ ବଢ଼ିବ। ତେଣୁ ଆମେ ବର୍ତ୍ତମାନ ଅଲମୋଷ୍ଟ 200 250 ମୋ ସେବା କେନ୍ଦ୍ର ଜିପି ଅଫିସ୍ ଭିତରକୁ ଆସିଲାଣି। ଆମେ ଚାହିଁବୁ ଯେ ଡିସେମ୍ବର ମାସ ଶେଷ ସୁଦ୍ଧା ଯେଉଁ ଯେଉଁ ଜିପି ଅଫିସରେ ସାମାନ୍ୟ ବି ଜାଗା ଯେତିକି ଆମକୁ ଦରକାର ଥିବ, ସେଇଠି ଆମେ 5000 ପାଖାପାଖି ସିଫ୍ଟ କରିଦେବାର ଯୋଜନା ଆମେ ରଖିଛୁ ଜିପି ଅଫିସ୍ ଭିତରକୁ। ତା ବାଦେ ଆମେ ଚାହୁଁଛୁ ବର୍ତ୍ତମାନ ଯେମିତି ଗ୍ରାମ ପଞ୍ଚାୟତରେ ଗୋଟେ ଛୋଟ ଜିପି ମୋ ସେବା କେନ୍ଦ୍ର ହେଲେ ହେଉଛି, ବ୍ଲକ ଲେବୁଲରେ ଯେମିତି ଆମେ ଭୁବନେଶ୍ୱରରେ ଗୋଟେ ମୋ ସେବା କେନ୍ଦ୍ର କରୁଛୁ, ତା ବହୁତ ଭଲ ପ୍ରଶଂସା ପାଇଛୁ। ଏଥିପାଇଁ ଗୋଟେ ହାଇ କ୍ୱାଲିଟି ମୋ ସେବା କେନ୍ଦ୍ର, ଯେଉଁଠି ସବୁ ବର୍ଗର ଲୋକମାନେ ଯାଇକି ସେବା ନେବାର ଉପଭୋଗ କରିପାରିବା କଥା, ସରକାରୀ ଅଫିସକୁ ଆଉ ଯିବାକୁ ପଡ଼ିବନି ବୋଲି। ତେଣୁ ସେମିତି ସ୍ମାର୍ଟ ଏମ୍ଏସ୍କେ ଅଫିସ୍ ଆମେ ପ୍ରତି ବ୍ଲକରେ ଖୋଲିବାର ଯୋଜନା ରଖିଛୁ ନେକ୍ସଟ ବର୍ଷ ଭିତରେ। ମୁଁ ଆପଣଙ୍କୁ ଆଗରୁ କହିଥିଲି, VC facility in GP office କରିବୁ। ସେଇଟା ଏଇ ବର୍ଷ ହିଁ ସାରିବୁ। ଆମେ ସମସ୍ତ ଜିପି ଅଫିସରେ ଗୋଟେ ଭିସି ଫ୍ୟାସିଲିଟି କରିବୁ, ଯେଉଁଟା କନେକ୍ଟେଡ଼ ହେଇ ରହିବ to the block, to the district headquarter, to head ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟର। ମାନେ କଲେକ୍ଟର ଚାହିଁଲେ ସବୁ ତାଙ୍କର ଯେତକ ଜିପି ଅଛି ତା ସହିତ ଏକାଠି କଥା ହେଇପାରିବେ, ମୁଖ୍ୟମନ୍ତ୍ରୀ ଚାହିଁଲେ ବି ସବୁ ଜିପି ସାଙ୍ଗରେ ଏକାଠି କଥା ହେଇପାରିବେ। ଏଇଭଳି ବ୍ୟବସ୍ଥା ଆମେ କରିକି ରାଜ୍ୟକୁ ଦେବାକୁ ଯାଉଛୁ। ଗୋଟିଏ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ୍ ଆମେ କରିବୁ ପୁରୀରେ। ତା ପାଇଁ ଏମ୍ଓୟୁ ଆମେ ଲାଷ୍ଟ ମେକ୍ ଇନ୍ ଓଡ଼ିଶାରେ ସାଇନ୍ କରିଥିଲୁ ରେଲଟେଲ୍ କର୍ପୋରେସନ୍ ସହିତ। କେବୁଲ ଲ୍ୟାଣ୍ଡିଂ ଷ୍ଟେସନ୍ ମାନେ ଯେଉଁଦ୍ୱାରା ଇଣ୍ଟରନେଟ୍ଟି ଆସେ, ଯୋଗାଯାଏ, ସେଇଟା ନର୍ମାଲି ଗୋଟେ ବଡ଼ କେବୁଲଟେ ପଡ଼ିଥାଏ ସମୁଦ୍ର ତଳେ। ତେଣୁ ସମୁଦ୍ର ତଳେ ଯେଉଁ କେବୁଲଟି ପଡ଼ିଥାଏ, ସେଇଟା ଆମ ଇଷ୍ଟର୍ଣ୍ଣ ଏରିଆରେ କେବଳ ଚେନ୍ନାଇରେ ଅଛି, ଗୋଟେ ଛୋଟ ପାର୍ଟଟିଏ, ଅନ୍ୟ କେଉଁ ଜାଗାରେ ନାହିଁ। ବର୍ତ୍ତମାନ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ୍ ଆସିଲେ ଆପଣ ଦେଖିଥିବେ, ଆମେ ଯେତେବେଳେ ଡେଟା ସେଣ୍ଟର ପଲିସି ଓଡ଼ିଶାରେ ଆରମ୍ଭ କଲୁ, ବହୁତ ଗୁଡ଼ିଏ ଡେଟା ସେଣ୍ଟର ଖୋଲିବାର ଯୋଜନା ବର୍ତ୍ତମାନ ଆସିଲାଣି। ଆଜି ବି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗୋଟିଏ କଣ୍ଟ୍ରୋଲ ଏସ୍ର ଡେଟା ସେଣ୍ଟରଟିର ଫାଉଣ୍ଡେସନ୍ ଲେଇଂ ହେବ 5:30ରେ, ଆପଣମାନେ ଦେଖିବେ। ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ଡେଟା ସେଣ୍ଟରଟା ଆମେ କରିବାକୁ ଚାହୁଁଛୁ ଏଠି ଭୁବନେଶ୍ୱରରେ। ତେଣୁ ପାଞ୍ଚଟା ଛଅଟା ଡେଟା ସେଣ୍ଟର ପ୍ରପୋଜାଲ୍ ଆମକୁ ଆସିଲା ବେଳେ, ଡେଟା ସେଣ୍ଟରର ତା'ର ବ୍ଲଡ଼ ଆଣ୍ଡ ସୋଲ୍ ହେଲା ଡେଟା, ଇଣ୍ଟରନେଟ୍। ସେଇ ଇଣ୍ଟରନେଟ୍ଟା ପାଇବା ପାଇଁ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଫ୍ୟାସିଲିଟି ଅଛି, ଯେଉଁ ବ୍ରଡ଼ବ୍ୟାଣ୍ଡ ଫ୍ୟାସିଲିଟି ଅଛି, ସେଇଟା କିଛି ମାତ୍ରାରେ ସଲ୍ଭ କରେ, କିନ୍ତୁ ପରମାନେଣ୍ଟ ସଲ୍ଭ କରେନି। ଯେଉଁ ଡେଟା ସେଣ୍ଟର ଯେମିତି ୟୁଏସ୍ରେ ଅଛି ଅର୍ ଅଷ୍ଟ୍ରେଲିଆରେ ଅଛି, ବଡ଼ ବଡ଼ data center with cable landing station facility। ତେଣୁ ଆମର କେବୁଲ ଲ୍ୟାଣ୍ଡିଂ ଷ୍ଟେସନ୍ ନଥିଲାଠୁ ଏଠି ସେଇ ଜିନିଷଟା ଆମେ ଚାହୁଁଛୁ ବହୁତ ତ୍ୱରାନ୍ୱିତ କରିବା ପାଇଁ ଡେଟା ସେଣ୍ଟରଟା। ଆଗକୁ ଗଲେ ଆପଣ ଦେଖିବେ, ଇଣ୍ଡିଆର ଡେଟା ଇଣ୍ଡିଆରେ ରହିବ ବୋଲି ପ୍ରାବଧାନ ଆସିଯିବ, ଆଜି ନହେଲେ କାଲି ଆସିବ। ଆସିଲେ ଏତେ ଡେଟାର ରିକ୍ୱାରମେଣ୍ଟ ବଢ଼ିଯିବ ହାଉସ୍ କରିବା ପାଇଁ। ଆଜି ଚାରିଟା ଅଛି, କାଲି 400ଟା ଡେଟା ସେଣ୍ଟର ଖୋଲିବାକୁ ପଡ଼ିବ। 400ଟା ଡେଟା ସେଣ୍ଟର ପାଇଁ ଆମେ ଇଣ୍ଟରନେଟ୍ ଦେଇପାରିବା? ତେଣୁ ଆମେ ଗୋଟେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ୍, ଯେଉଁଟାକି କୌଣସି ରାଜ୍ୟ ସରକାର ତା ଆଜି ଯାଏଁ ଭାବିନାହାନ୍ତି, ଏଇଟା କେନ୍ଦ୍ର ସରକାର କରିଛନ୍ତି। ମୁମ୍ବାଇରେ କନସୋର୍ସିୟମ୍, ବିଭିନ୍ନ ପ୍ରାଇଭେଟ୍ କନସୋର୍ସିୟମ୍ କରନ୍ତି। ଏଇଟା ବହୁତ high cost intensive project, but ଆମେ ଗୋଟେ ପୁରୀରେ କରିବାକୁ ଯାଉଛୁ। ତା'ର ଡିପିଆର୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ରେଲଟେଲ୍ କର୍ପୋରେସନ୍ ସାଙ୍ଗରେ। ଚିପ୍ ପ୍ରୋଗ୍ରାମ୍, ଆପଣ ଓଡ଼ିଶା ଚିପ୍ ଓ ଚିପ୍ ପ୍ରୋଗ୍ରାମ୍ ଯେଉଁଟା ବଜେଟ୍ରେ ଆନାଉନ୍ସ ହେଇଥିଲା ଏଥର ଓଡ଼ିଶା ବଜେଟ୍ରେ, ତାକୁ ତ୍ୱରାନ୍ୱିତ କରି ଚିପ୍ ଡିଜାଇନ୍ ଆଉ ଚିପ୍ ର ସ୍କିଲିଂ, ଯେଉଁ ପିଲାମାନେ ଆମର ଅଛନ୍ତି ବର୍ତ୍ତମାନ ଆଇଟିରେ ଯାଉଛନ୍ତି, ନର୍ମାଲ ସଫ୍ଟୱେୟାରରେ ଯେତିକି ରୋଜଗାର କ୍ଷମତା ରହିଛି, ଯଦି ଆପଣ ଚିପ୍ ଡିଜାଇନ୍ ଯିବେ ତା 3 ଗୁଣ ହେଇଯାଏ।
ଆଉ ଚିପ୍ ଡିଜାଇନଟା ଏତେ ବଡ଼ ଏରିଆ ବର୍ତ୍ତମାନ ଅଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ୱାର୍ଲଡ଼ର ସବୁଠୁ ବଡ଼ କମ୍ପାନୀ ଯଦି ମାର୍କେଟ କ୍ୟାପିଟାଲାଇଜେସନ୍ ଦେଖିବେ, ଆଉ ସେ ମାଇକ୍ରୋସଫ୍ଟ ନାହିଁ କି ଆମାଜନ୍ ନାହିଁ, ଏନଭିଡ଼ିଆ ଗୋଟେ chip company is the largest capitalization ହେଇଗଲାଣି ତା'ର କମ୍ପାନୀର। ତେଣୁ ସେମାନଙ୍କୁ ଯେତିକି ଲୋକ ଦରକାର, ସେ ଲୋକ କେଉଁଠି ନାହାନ୍ତି। ଏଇ ସ୍କିଲିଂଟା କିଏ କରିପାରିବ? ତେଣୁ ଆମେ ଓ ଚିପ୍ ପ୍ରୋଗ୍ରାମଟା ନେଇଛୁ। ଏଇ ବର୍ଷ ହିଁ ସେଇଟା ରୋଲ୍ ଆଉଟ୍ ହେବ, ଯଦ୍ୱାରା ଆମ ପିଲାମାନେ ଚିପ୍ ଡିଜାଇନ୍ ଓଡ଼ିଶାରେ କରିବେ। ବିଭିନ୍ନ ପ୍ରକାର ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି କରିବୁ। ଗୋଟେ ଫ୍ୟାବ୍ ଆଉ ଫ୍ୟାବଲେସ୍ ପଲିସି ବର୍ତ୍ତମାନ ନୋଟିଫାଏ କରିବାକୁ ଚାହୁଁଛୁ। ଆପଣମାନେ ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଶୁଣିଥିବେ, ପ୍ରେସ୍ ରିଲିଜ୍ଟା ଯେବେ ହେଇଥିଲା, ପ୍ରେସ୍ କନଫରେନ୍ସଟା, ସେତେବେଳେ କହିଥିବେ 17ଟା ୟୁନିଭର୍ସିଟିରେ 7 ଲକ୍ଷ ଷ୍ଟୁଡେଣ୍ଟଙ୍କ ପାଇଁ ଇଣ୍ଟରନେଟ୍ ଯୋଗାଇ ଦେବା। ସେଇ କାମଟି ବର୍ତ୍ତମାନ ଆମକୁ ଦିଆହେଇଛି, ଓକାକକୁ ଦିଆହେଇଛି। ଆମେ ସେଟାକୁ ଏଇ ବର୍ଷ ହିଁ ସାରିବାକୁ ନିଷ୍ପତ୍ତି ନେଇଛୁ। ଆଉ ଯେମିତି ହେଲେ ଏଟାକୁ ଆମେ କରିବା, ତାହେଲେ ଆମର ସବୁ ଛାତ୍ରମାନେ, ଯେତେ କଲେଜରେ ଛାତ୍ର ଅଛନ୍ତି, ଇଣ୍ଟରନେଟ୍ ସୁବିଧା ପାଇପାରିବେ।